ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ଆଗକୁ ବହୁତ ପ୍ରୋବ୍ଲେମ୍ ହେବାକୁ ଯାଉଛି, ବହୁତ ମାନେ ବ୍ୟାଡ଼୍ ବ୍ୟାଡ଼୍ ନ୍ୟୁଜ୍ ଶୁଣିବାକୁ ମିଳୁଛି, ତ ଜମାରୁ ଭଲ ଲାଗୁନି। ତ ସମସ୍ତେ ନିଜର କେୟାର ବହୁତ ଭଲ ଭାବରେ ନିଅନ୍ତୁ। ତ ଆଜି ମୋ ପାଖରେ ନାହିଁ କିଛି ମୋ ଡେଲି ରୁଟିନ୍ ବିଷୟରେ ମୁଁ ଆଜି ଆପଣ କିଛି ଦେଖିବି ନାହିଁ, ମୋ ରୋଷେଇ ଦେଖିବି ନା କିଛି ନୂଆ ଆଇଟମ୍। ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିସାରିଥିବେ କି ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖେଇବି। ଏବେ ତ ସିକ୍ୱେନ୍ ଲେହେଙ୍ଗା, ସିକ୍ୱେନ୍ ବ୍ଲାଉଜ୍ ବହୁତ ଟ୍ରେଣ୍ଡରେ ଚାଲିଛି। ତ ମୁଁ ବି ଭାବିଲି ମୁଁ ବି ଗୋଟେ ମଗେଇ ଦିଏ, ତ ଦେଖେ ସେଟା କେମିତି ଲାଗୁଛି। ତ ମୁଁ ସେଇଟାକୁ ମିଶୋରେ ଅର୍ଡ଼ର କରିଥିଲି ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ରିଭ୍ୟୁ କରିବି। ତ ରିଭ୍ୟୁ କରିକି ଆପଣମାନଙ୍କୁ ଦେଖେଇବି ଆଉ କହିବି ସେଇଟା ଆପଣ ନେବେ କି ନ ନେବେ। ତ ଫାଷ୍ଟ ତ ମୁଁ କହିବି, ଯେତେବେଳେ ବି ଯେକୌଣସି ଜିନିଷ ଲୋ ବଜେଟ୍ ଆଉ ହାଇ ବଜେଟ୍ ବହୁତ ଫରକ ଥାଏ। ତ ମୁଁ ଯେତେବେଳେ ମଗେଇଲି, ମୁଁ ଫାଷ୍ଟ ତ ଏବେ ତ ସିକ୍ୱେନ୍ ଯେଉଁ ଅଛି ସେଇଟା ଚୁମକିରେ ହିଁ କାମ ଆସୁଛି। ତ ସେଇଟା ଆଗରୁ ଚୁମକିରେ ବହୁତ କିଛି ଶାଢ଼ୀ ଆସୁଥିଲା, ଆମେ ପିନ୍ଧୁଥିଲେ, ବଟ୍ ଏବେ ଲେହେଙ୍ଗା ଆସୁଛି। ତ ମୁଁ ଫାଷ୍ଟ ଭାବିଲି ସେଇଟା କେମିତି ଦେଖାଯିବ, କାହିଁକିନା କ୍ୟାଟଲଗ୍ରେ ବହୁତ ସୁନ୍ଦର ଦେଖାଯାଏ, ରିଏଲ୍ରେ ସେମିତି ଭଲ ଲାଗିବ କି ନ ଲାଗିବ ଡାଉଟ୍ ଥିଲି। ତ ମୁଁ ସେଇଟା ଆଣିବି କି ନ ଆଣିବି ବୋଲି ଭାବି ଭାବି ତ ମୁଁ ଭାବିଲି କି ନାହିଁ, ଗୋଟେ ମାନେ ଲୋ ବଜେଟ୍ ହିଁ ନେଇ ଆସେ। ତ ମୁଁ ଏଇଟା ମଗେଇଛି, 850 ଟଙ୍କା ପଡ଼ିଲା, ସରି, 800 ଟଙ୍କାରେ। ତ ମୁଁ ଏଇଟା 800 ଟଙ୍କାରେ ମଗେଇଲି। ତ ମୁଁ ପ୍ରଥମେ ଟ୍ରାଏ କରିବା ପାଇଁ ମଗେଇଲି। ମୁଁ କହିଲି ଦେଖିବା କେମିତି ଲାଗୁଛି, ଯଦି ଭଲ ଲାଗିବ ତ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ବି ମଗେଇବି ସେଇ ଟାଇପ୍ରେ, ତ ଅଲଗା କଲର୍ରେ, ତ ମୁଁ ଭଲ ବଜେଟ୍ରେ ହିଁ ମଗେଇବି। ବଟ୍ ମୋତେ 800 ଟଙ୍କାରେ ଯେଉଁ ଲେହେଙ୍ଗା ମିଳିଲା, ମୁଁ ସେଇଟା ଆପଣମାନଙ୍କୁ ପୁରା କ୍ଲୋଜଲି ଦେଖେଇବି କେମିତି ପଡ଼ିଛି, ଭଲ ଲାଗୁଛି କି ନାହିଁ, ଭଲ ଲାଗିବ କି ନାହିଁ। ତ ମୁଁ ସେଇଟା ଆପଣମାନଙ୍କ ପାଖରେ ସବୁ ସେୟାର କରିବି ଆଉ ଆପଣମାନଙ୍କ ପାଖରେ କହିବି। ତ ଫାଷ୍ଟ ମୁଁ ଦେଖିବି ବ୍ଲାଉଜ୍। ସିକ୍ୱେନ୍ ବ୍ଲାଉଜ୍ ବି ମୁଁ ମଗେଇଥିଲି, ସେଇଟା ହେଉଛି 282ରେ। ତ ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ସିକ୍ୱେନ୍ ବ୍ଲାଉଜ୍, ଯେଉଁ ବ୍ଲାଉଜ୍ଟା ମୁଁ କହୁଥିଲି 282ରେ। ଏବେ ତ ଟ୍ରେଣ୍ଡିଂ ଚାଲିଛି, ଆପଣ ଦେଖିପାରୁଥିବେ ଲାଇଟ୍ ହଉ ଖରା ହଉ ସବୁରେ ଏଇଟା ପୁରା ଗ୍ଲେଜ୍ କରୁଛି। ତ ମୋ ମତରେ 282ରେ ବହୁତ ବଢ଼ିଆ। ତ ଏଇଠି ପଫ୍ ବି ଦେଇଛନ୍ତି, ତ ପଫ୍ ଇଏ ତ ବହୁତ ଭଲ ବି ରହିବ, ବହୁତ ଭଲ ଶୋ ବି କରିବ। ଏଠି ଭେଲଭେଟ୍ ଉପରେ ଏଇଟା କାମ ହେଇଛି, ଚୁମକି କାମ। ତ ଭେଲଭେଟ୍ଟା ଓକେ, କାହିଁକିନା କାମ ଯେହେତୁ ଉପରେ ହେଉଛି ତ ଭେଲଭେଟ୍ ସେତେ ବେଶୀ ଅବଶ୍ୟ ଭଲ କ୍ୱାଲିଟିରେ ନୁହଁ, ବଟ୍ ଚଳିବ। ସବୁ ଜାଗାରେ ବି ମାନେ ଚୁମକି ନାହିଁ, ମେ ବି ଖସି ପଡ଼ିଥିବ ୟା ଫିର୍ ଭଲସେ କରିନାହାନ୍ତି। ତ ମୁଁ ବ୍ଲାଉଜଟାରେ ମୁଁ ସାଟିସ୍ଫାଇ ନୁହଁ, କାରଣ ମୁଁ କ୍ଲୋଜଲି ଦେଖାଉଛି। ତ ଏପଟେ ଦେଖିପାରୁଥିବେ ମୋର ଚୁମକି ଅଛି, ବଟ୍ ଏଇ ଜାଗାରେ ମୋର ବହୁତ ଚୁମକି ନାହିଁ। ତ ଦେଖିପାରୁଥିବେ ବହୁତ ଜାଗାରେ ଏଇଠି ଚୁମକି ନାହିଁ। ବଟ୍ କହିବାକୁ ଗଲେ 282ରେ ଭଲ ହେଇଛି ବ୍ଲାଉଜଟା, ବଟ୍ କାହା ପାଖରେ କ'ଣ ମିଳିବ। ତ ମୁଁ ଏଇଟା ଡିସିସନ୍ ନେବି ରଖିବି କି ନ ନେବି, ଆଗକୁ ଡିସିସନ୍ ନେଇକି ମୁଁ ଆଗକୁ କାମ କରିବି। ଏଇଟା ସ୍ଲିଭଲେସ୍ ଅଛି, ଯେଉଁମାନେ ଚାହୁଁଛନ୍ତି ତ ଏଥିରେ ହାତ ବି ଦେଇଛି, ତ କଟ୍ ପିସ୍ ଦେଇଛି ଦୁଇଟା, ତ ଆପଣମାନେ ଚାହିଁଲେ ଆକୁ ଲଗେଇ ପାରିବେ। ତ ମୁଁ ତ ପିନ୍ଧିନି ସେମିତି, ତ ମୋତେ ଲଗେଇବାକୁ ହିଁ ପଡ଼ିବ, ତ ମୁଁ ତାକୁ ଲଗେଇବି ହିଁ। ବଟ୍ ହେଉଛି ମୋତେ ଯେହେତୁ ଏଠି ମୋତେ ଟିକେ ଲାଗୁଛି କି ଏଠି ଟିକେ ବହୁତ ନାହିଁ, ଟିକେ ନାହିଁ, ବହୁତ ଜାଗାରେ ମୋର ଏଠି ମାନେ ଚୁମକି ଖସି ପଡ଼ିଛି। ତ ମୁଁ ଏଇଟା ଡିସିସନ୍ ନେବି ୟାକୁ ରଖିବି କି ନ ରଖିବି, କାହିଁକିନା ଏଇଟା ମୁଁ ଚଳିବ, ଓକେ। ଏମିତିରେ ପିନ୍ଧିଲେ ବି ଜଣା ପଡ଼ିବନି, ବଟ୍ ଯେହେତୁ ମୁଁ ପାଖରୁ ଦେଖୁଛି ତ ମୁଁ ଜାଣିପାରୁଛି କି ଏଟାରେ ଖସିଛି। ଯେତେବେଳେ ବି ଆପଣ ମଗେଇବେ ତ ଆପଣ ଫାଷ୍ଟ ଖୋଲିକି ଦେଖିଦେବେ, ତାପରେ ଆପଣ ଡିସିସନ୍ ନେବେ ରଖିକି ନ ନେବେ। କିନ୍ତୁ 282ରେ ତ ମୋ ପାଇଁ ବହୁତ ଭଲ ହେଇଛି, ପରଫେକ୍ଟ ହେଇଛି। ଭିତରେ ମୁଁ ଦେଖେଇ ଦେଉଛି କପଡ଼ା, ତ ଏକ୍ସଟ୍ରା ବି ଅଛି, ଚାହିଁଲେ ଖୋଲିକି ବି ଆଉ ଟିକେ ମାରିପାରିବେ, ଆଉ ଟିକେ ଫିଟିଂ ବି କରିପାରିବେ ଯଦି ଆପଣଙ୍କୁ ଟାଇଟ୍ ହେଉଥିବ। କପଡ଼ାଟା ଅଛି, ଅସ୍ତ୍ରଟା ହେଉଛି ଏମିତି, ଅସ୍ତ୍ରଟା ମୋଟାମୋଟି ଅଛି, ଭଲ ଅଛି। ତ ହୁକ ବି ଦେଇଦେଇଛି, ଆପଣ ଦେଖିପାରୁଥିବେ ପାଖରୁ ହୁକର ଗୋଟେ ଲେୟର୍ ଦେଇଛି। ତ ଏ ସାଇଡ଼୍ରେ ତା ଘର ଆଉ ଏପଟରେ ହୁକ। ଯଦି ବି ଆପଣମାନଙ୍କୁ ଟାଇଟ୍ ହେଉଥିବ ତ ଆପଣ ଆଉ ଥରେ ନେକ୍ସଟ ଏଠି ହୁକ ଲଗେଇ ପାରିକି ଆଉ ଥରେ ଏଠି ଫିଟିଂ କରିପାରିବେ। ତ ବହୁତ ଭଲ କାମ ହେଇଛି ମୋ ମତରେ, ବଟ୍ ଚୁମକି ବହୁତ ଖସି ପଡ଼ିଛି। ତ ମୁଁ କହିବି ଭଲ ଚଳିବ 282ରେ। କାହା ପାଖରେ କ'ଣ ପଡ଼ିବ ସେଇଟା ତ ମୁଁ କହିପାରିବିନି, ବଟ୍ ମୋ ପାଖରେ ଏମିତି ପଡ଼ିଛି, ବଟ୍ 282ରେ ପରଫେକ୍ଟ। ତ ମୁଁ ଏବେ ଦେଖେଇବି ହେଉଛି ଲେହେଙ୍ଗା। ତ ଫାଷ୍ଟ ଦେଖନ୍ତୁ, ଲେହେଙ୍ଗାଟା ଏମିତି ଆସିବ, ପୁରା ଗ୍ଲେଜ୍ କରୁଛି ଆଉ ବହୁତ ଭଲ ବି ହେଇଛି ମୋ ଭିତରେ। ଆପଣଙ୍କୁ ଦେଖେଇ ପାରୁଛି, ମୁଁ ଖୋଲିକି ପୁରା ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ।
ବହୁତ ଗ୍ଲେଜ୍ କରୁଛି। ମୁଁ ପାଖରେ ବି ଦେଖାଉଛି। କାମଟା ଆକ୍ଚୁଆଲି ଏମିତି ହିଁ ଆସିବ। ଭେଲଭେଟ୍ ଉପରେ ଏଇଟା କାମ ହେଇଛି, ଆଉ ହେଉଛି ଭେଲଭେଟ୍ ଉପରେ କାମ ହେଇଛି, ତ ବହୁତ ଭଲ ହେଇଛି। କିନ୍ତୁ ତଳେ can can ଦେଇନାହିଁ। ତ ତଳେ ବାସ୍ ଏମିତି ଗୋଟେ ଅସ୍ତ୍ର ଦେଇ ଦେଇଛନ୍ତି। ତା ତଳେ ଏଇଟା ହେଉଛି ତାର କାମ ଯେଉଁ ହେଇଛି, ସିକ୍ୱେନ୍ସ କାମ ହେଇଛି, ଚୁମକି କାମ। ବଟ୍ ଏଇ ତଳ ଲେୟର୍ଟା ଦେଇଛନ୍ତି ଗୋଟେ ମୋଟାରେ, ଭିତରେ ପ୍ରାୟତଃ ଗୋଟେ କ'ଣ ଗୋଟେ ପେପର୍ ଟାଇପ୍ର ଦେଇଛନ୍ତି। ତ ସେଇଟା ରହିଛି ହାର୍ଡ଼ ହେଇକି, ଯେଉଁଟାକି ଆମେ ଯେଉଁ ଲେହେଙ୍ଗା ପିନ୍ଧିବୁ, ତ ଯେଉଁ ଘେରଟା ସେଇଟା ଟିକେ ଯେତେବେଳେ ଆମେ ବୁଲିବୁ କି କ'ଣ କରିବୁ ଚାଲିବୁ, ସେଇଟା ଟିକେ ତାର ସ୍ପ୍ରେଡ଼ ହେଇକି ରହିବ। ଭଲ ଭଲ ଲାଗିଲା ତଳେ। ତ ଅଣ୍ଟା ପାଖରେ ଏଠି କପଡ଼ା ଦେଇଛନ୍ତି। ଯଦି ଭେଲଭେଟ୍ ଦେଇଥାନ୍ତେ ତ ବହୁତ ଭଲ ଲାଗିଥାନ୍ତା। ତ 800 ଟଙ୍କାରେ ମେ ବି ବହୁତ ଭଲ ହେଇଛି, କିଛି ଖରାପ ହେଇନି। ଲାଇଟ୍ ଓଜନ ଅଛି। ତ ଏବେ ଯେହେତୁ ଗରମ ଦିନରେ ତ ଲାଇଟ୍ଟା ବହୁତ ବଢ଼ିଆ ଚାଲିବ, କାହିଁକିନା ଗରମରେ ତ ହେଭି ପିନ୍ଧି ପାରିବାନି। ତ ମୋ ମତରେ ତ ଏଇଟା ବହୁତ ଭଲ ହେଇଛି 800 ଟଙ୍କାରେ। ଯେଉଁମାନଙ୍କର ହାଇ ବଜେଟ୍, ତ ସେମାନେ ୟାର ଅଧିକା ପ୍ରାଇସ୍ଟା ନେଇପାରିବେ, ଯେଉଁଟା ଅଛି 1100 କେତେ, 2000 ବି ପଡ଼ୁଛି, ବହୁତ ଭଲ। ତ ଯେଉଁମାନଙ୍କର ବଜେଟ୍ ଅଧିକା, ତ ସେମାନେ ଯଦି କନଫର୍ମ ହେଇପାରୁଛନ୍ତି ଯେ ହଁ, ଏଇଟା ସେମାନେ ପିନ୍ଧିଲେ ତାଙ୍କୁ ଭଲ ଲାଗିବ, ସେମାନେ ହାଇ ବଜେଟ୍ରେ ମଗେଇ ପାରିବେ। ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଥିଲି, ତ ମୁଁ ବେଶୀ ଦାମ ଦେଇକି ଆଣିବା ପାଇଁ ଚାହୁଁନଥିଲି, କାରଣ ଭଲ ପଡ଼ିବ ନ ପଡ଼ିବ, ଘୋରା ଫେରା କରିବା ପାଇଁ ମୋତେ ଭଲ ଲାଗେନି। ତ ମୁଁ ସେଥିପାଇଁ ଲୋ ବଜେଟ୍ରେ ହିଁ ଆଣିଲି। ତ ମୁଁ ଏବେ ଦେଖିବି ତା'ର ବ୍ଲାଉଜଟା। ବ୍ଲାଉଜ୍ର ଦେଖିପାରିବେ, ସାଇନିଂ କପଡ଼ା ଅଛି, ତ ବ୍ଲାଉଜଟା ବି ବହୁତ ଭଲ ଲାଗିବ। ଆଉ ଏଇଟା ତା'ର ଡିଜାଇନ୍ ଦେଇଛି। ଏଇ ଡିଜାଇନଟା ବେକରେ ରହିବ, କାରଣ ଏଇ ଡିଜାଇନଟା ଯେତେ ତାଙ୍କର କ୍ୟାଟଲଗ୍ ଅନୁସାରେ ଡିଜାଇନଟା ଚଉଡ଼ା ଅଛି। ଯେତେବେଳେ ଏଇ ଦେଇଛନ୍ତି ଲେସ୍ଟା, ତ ଏଇଟା ନିହାତି ବେକରେ ରହିବ। ଆଉ ଏଇଟା ଦେଇଛନ୍ତି ହାତରେ। ହାତରେ ବହୁତ ଛୋଟ ଦେଇଛନ୍ତି। ହାତ ଜାଗାରେ ତ ଛୋଟ ହିଁ ରହିବ, କିନ୍ତୁ ତଳେ ଏଇଠି ଦେଇଛନ୍ତି ଭେଲଭେଟ୍। ବାକି ଆଉ କେଉଁଠି ଭେଲଭେଟ୍ ଏତେ ଭଲ ଭେଲଭେଟ୍ ଦେଇନାହାନ୍ତି। ଯଦି ଏଇଟା କମ୍ ଲେହେଙ୍ଗାର ଅଣ୍ଟା ପାଖରେ ଦେଇଥାନ୍ତେ ତ ବହୁତ ଭଲ ଲାଗିଥାନ୍ତା। ଫିର୍ ବି ଚଳିବ। ବ୍ଲାଉଜ୍ ବି ବହୁତ ଭଲ ହେଇଛି। ଯଦି ଆପଣଙ୍କୁ ବ୍ଲାଉଜ୍ କଟେଇବାର ଥିବ, ତାହେଲେ ଏଇଟା କଟେଇ ନେବେ, ତ ଭଲ ଲାଗିବ। ଯେହେତୁ ମୁଁ ଦୁଇଟା ସେ ବ୍ଲାଉଜ୍ ଏଇଥିପାଇଁ ମଗେଇଲି, ତ ମୁଁ ୟାର ତା ସହିତ ମ୍ୟାଚିଂ କରିକି ପିନ୍ଧିବା ପାଇଁ ମଗେଇଥିଲି। ଯଦି ଆପଣ ଚାହୁଁଥିବେ, ତାହେଲେ ସେଟା ଆପଣ କଟିଂ କରିକି ପିନ୍ଧିପାରିବେ। ତ ମୁଁ ଏବେ ଆସିଲି ଏପ୍ରନ୍ ପାଖରେ। ଏପ୍ରନ୍ଟା ମୁଁ ଦେଖାଉଛି। ଏପ୍ରନ୍ଟା ବହୁତ ହାଲକା ଆଉ ଏପ୍ରନ୍ଟା ଏତେ ଭଲ ଲାଗୁନାହିଁ, ଗୋଟେ ଖାଲି ଉପରେ ପକାଇବା ପାଇଁ ଚଳିବ। ତ ଏଟାରେ କ'ଣ କି ନେଟ୍ ଉପରେ କେବଳ ଗୋଟେ ଲେସ୍ଟାକୁ ଲଗେଇ ଦେଇଛନ୍ତି, କିଛି କପଡ଼ା। ଯଦି ଏଠି ଭେଲଭେଟ୍ ଦେଇଥାନ୍ତେ ତ ଏଇଟା ହେଭି ହେଇଥାନ୍ତା। ତ ଏଇଟା ଆମର ଯେତେବେଳେ ପଡ଼ିବ ତ ଭଲ ଲାଗିଥାନ୍ତା, ମାନେ ଇଏ ହେଇକି ରହିଥାନ୍ତା, ଏମିତି କଞ୍ଚା କଞ୍ଚା ହେଇନଥାନ୍ତା। ଯେହେତୁ କଞ୍ଚା କଞ୍ଚା ଲାଗୁଛି, ବହୁତ ଲାଇଟ୍ ୱେଟ୍ ଅଛି। ଆଉ ହେଉଛି ଦେଖିପାରୁଥିବେ। ତ ଏଇଟା ହେଉଛି ତା'ର ଲେହେଙ୍ଗାର ଚୁନି। ତ ମୁଁ ଏଇଥିପାଇଁ ମଗାଉନଥିଲି କି କ'ଣ ପଡ଼ିବ, କେମିତି ପଡ଼ିବ ଏଇ ଜିନିଷ। ମାନେ ଆଗରୁ ହଁ ଆମେ ପିନ୍ଧିଛୁ ଏଇ ଟାଇପ୍ର ଶାଢ଼ୀ, ବଟ୍ ଲେହେଙ୍ଗାଟା କେତେ ମାତ୍ରାରେ ଭଲ ଲାଗିବ ମୋତେ ଜଣାନଥିଲା। କିନ୍ତୁ ମୁଁ ପିନ୍ଧିକି ଲାଗିଲା ହଁ, ଭଲ ଲାଗୁଛି। ତ 800 ଟଙ୍କାରେ କମ୍ ପ୍ରାଇସ୍ରେ ଭଲ ଲେହେଙ୍ଗା ତ କହିବାକୁ ଗଲେ ଏଇଟା ବହୁତ ଭଲ ହେଇଛି। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ତ ନେଇପାରିବେ, କାରଣ କିଛି ଖରାପ ନାହିଁ। ହଁ, କିଛି ପାର୍ଟି ଫଙ୍କସନ୍ ଯଦି ଦିନରେ ହେଉଛି କି ବା ଏବେ ଗରମ ଦିନରେ ହେଉଛି, ତ ଲାଇଟ୍ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଏଇଟା ହିଁ ନେଇପାରିବେ, ବହୁତ ଭଲ ଲାଗୁଛି। ଆଉ ହେଉଛି ଯଦି ବଜେଟ୍ ହାଇ ଅଛି ତ ଆପଣ ହାଇ ବଜେଟ୍ ହିଁ ନେଇପାରିବେ। କିଛି ମାନେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବାକି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଣୁଛି ତ ମୁଁ ନିହାତି କମ୍ ବ୍ରାଣ୍ଡରେ, କମ୍ ପ୍ରାଇସ୍ରେ ହିଁ ଆଣିବି, କାରଣ ଫାର୍ଷ୍ଟ ଏତେ ପ୍ରାଇସ୍ ଦେଇକି ମୁଁ ଲସ୍ କରିବାକୁ ଚାହୁଁନି। ଫିର୍ ବି ମୋର ଗୋଟେ ବ୍ଲାଉଜ୍ ଉପରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଇଟା ମୁଁ ଡିସିସନ୍ ନେବି, ରଖିବି କି ଫେରେଇବି। ତ ଏବେ ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ଆପଣ ନେବାକୁ ଚାହୁଁଛନ୍ତି ତାହେଲେ ଏଇଟା ମୁଁ ମଗେଇଥିଲି ମିଶୋରେ। ଯଦି ଆପଣ ନେବାକୁ ଚାହୁଁଛନ୍ତି ତ ମୋ ମତରେ ଆପଣ ଟିକେ ହାଇ ବଜେଟ୍ ନିଅନ୍ତୁ, ଯଦି ବଜେଟ୍ ଆପଣଙ୍କର ଅଧିକା ଅଛି। ନହେଲେ ଯଦି 800 ଟଙ୍କା ନେବେ ତ ମୋ ମତରେ ପରଫେକ୍ଟ ହେଇଛି। 800 ଟଙ୍କାରେ କିଛି ଖରାପ ହେଇନାହିଁ। ଓକେ, 2-3 ଥର ପିନ୍ଧିଦେଲା ପରେ ତ ଆମେ ଆଉ ଥୋଡ଼ି ନା ସବୁବେଳେ ପିନ୍ଧିବୁ, ତ 2-3 ଥର ପିନ୍ଧିଲା ପରେ ପଇସା ଉଠିଯିବ ଆମମାନଙ୍କର। ତ ଯଦି କାହାର ନେବାକୁ ଚାହୁଁଛ ତ ସେମାନେ ଯାଇପାରିବେ, ଏଇ ଲେହେଙ୍ଗା ମିଶୋରୁ ଅର୍ଡ଼ର କରିପାରିବେ। ତ ଯଦି ଆପଣଙ୍କୁ ଆଜି ଏ ଭିଡ଼ିଓ ଭଲ ଲାଗିଛି, ତ ମୋର ଲେହେଙ୍ଗା ରିଭ୍ୟୁ ଯଦି ଭଲ ଲାଗିଛି, ଯଦି ମୁଁ ଭିଡ଼ିଓ କରି କହିବେ, ଆଉ ଯଦି ଭଲ ଲାଗିଲେ ତ ଲାଇକ୍ ଗୋଟେ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍କୁ ଦବାଇବେ, ତାକି ମୋର ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ବାସ୍ ଏତିକି କହିବି ସମସ୍ତଙ୍କୁ। ଆଉ ଥରେ ଏଗେନ୍ କହୁଛି, ପ୍ଲିଜ୍ ନିଜର ଧ୍ୟାନ ରଖନ୍ତୁ। ବହୁତ ଆଗକୁ ଅସୁବିଧା ହେବାର ଅଛି, ତ ନିଜର ଧ୍ୟାନ ରଖନ୍ତୁ। ତ କୃଷ୍ଣା କରନ୍ତୁ, ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ବ୍ୟାକଗ୍ରାଉଣ୍ଡରେ ବହୁତ କିଛି ଆବାଜ ଆସୁଛି, ତ ପ୍ଲିଜ୍ ସମସ୍ତେ ଇଗ୍ନୋର କରିବେ। ତ ଚାଲ, ବାଏ, ଟେକ୍ କେୟାର। ମୁଁ ନେକ୍ସଟ ଟାଇମ୍ ଆସିବି ନେକ୍ସଟ ଭିଡ଼ିଓ ନେଇକି କିଛି ୟୁନିକ୍ ଟାଇପ୍ରେ। ତ।
ତ ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, Jay Shrikrishna, love you.